ନମସ୍କାର, ରେଖାସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଓଡ଼ିଶାର ଅଥେଣ୍ଟିକ୍ ରେସିପି ପଣସ ମଞ୍ଜିରେ ରାଇ ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ଗରମ ଭାତ ହେଉ, ପଖାଳ ଭାତରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ଆଗରୁ ମଧ୍ୟ ପଣସ ମଞ୍ଜି କିପରି ଭାବରେ ମସଲା ଦେଇ ଭାଜିବେ ସେ ରେସିପି ସେୟାର କରିଛି। ପଣସ ମଞ୍ଜିକି ପୋଡ଼ିକି କିଭଳି ଭାବରେ ଚଟଣି ବନେଇବେ ତାହା ମଧ୍ୟ ଜଣେଇଛି। ସେ ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଦେଖିନେବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ପଣସ ମଞ୍ଜିକି ନେଇ ରାଇ କିଭଳି ଭାବରେ ଘରେ ବନେଇବେ। ଚାଲନ୍ତୁ, ରେସିପି ତ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ, ଆପଣମାନେ ଜାଣିପାରିବେ। ଯଦି ମୋ ରେସିପି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ରେସିପି କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଦେଖିନେବା ଓଡ଼ିଶା ଅଥେଣ୍ଟିକ୍ ରେସିପି ପଣସ ମଞ୍ଜି ରାଇ ରେସିପିଟି।
ପଣସ ମଞ୍ଜି ରାଇ ପାଇଁ ମୁଁ କ'ଣ କ'ଣ ପରିବା ନେଇଛି ଦେଖନ୍ତୁ। ପଣସ ମଞ୍ଜି ତ ଆମର ନିହାତି ଲାଗିବ, ଆଉ କଖାରୁ ନେଇଛି, ବାଇଗଣ ନେଇଛି, ଆଳୁ ନେଇଛି, ଜହ୍ନି ନେଇଛି, ଆଉ ଏଇଠି ମୋଟା ଖଡ଼ା ନେଇଛି। ଖଡ଼ା ପକେଇଲେ ରାଇଟା ବହୁତ ବଢ଼ିଆ ଲାଗେ। ଏ ସବୁକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ଏଠି ଦେଖନ୍ତୁ, ପଣସକୁ ଦୁଇ ଫାଳ କରିକି ଚୋପା ଛଡ଼େଇ ନେଇଯାଇଛି। ଦୁଇ ଫାଳ କଲେ ଚୋପା ଟିକେ ଭଲ ଭାବରେ ଛାଡ଼ିଯାଏ। ଏଠି ସବୁ ପରିବାକୁ ମଧ୍ୟ କାଟି ନେଇଛି। ଏବେ ଚାଲନ୍ତୁ ମସଲା ବନେଇବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ ପିଆଜ କାଟିକି ରଖିଥିଲି ଦେଇଦେଉଛି। ରସୁଣ ଆମେ ଦେବାନି, ରସୁଣ ଆମେ ଛେଚିକି ତଡ଼କା ଦେବା। ସ୍ୱାଦ ଅନୁଯାୟୀ ଲଙ୍କା ଦେବେ, ଜିରା ଗୋଟେ ଚାମଚ ଆଉ ଦେଢ଼ ଚାମଚ ମୁଁ ସୋରିଷ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପଣସ ମଞ୍ଜି ରାଇ ପାଇଁ ମସଲା ବିଲକୁଲ ଆମର ରେଡ଼ି। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରିନେବା। କଡ଼େଇ ଗରମ ହେଇଗଲେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ଦେଇଦେବା। ଏବେ ସେଥିରେ ମୁଁ ଏଇଠି ହାଫ୍ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଛି। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁଯାୟୀ ପାଣି ଦେବେ। ରାଇଟା ବେଶୀ ଝୋଳ କଲେ ଭଲ ଲାଗେନି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା। ସେଥିପାଇଁ ଅଳ୍ପ ପାଣି ଦେଇବେ, କେବଳ ପରିବା ସବୁ ସିଝିବା ପାଇଁ। ଏହାକୁ ଏବେ କଭର କରିନେବା, ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଲେ ଆମେ ସବୁ ପରିବା ଦେବା, ନଚେତ୍ ବାଇଗଣ କଇଛା ପଡ଼ିଯିବ। ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସବୁ ପରିବା ତକ ଦେଇଦେବା। ପଣସ ମଞ୍ଜି ତ ଏବେ ମାର୍କେଟରେ ମିଳୁଛି, ଆପଣମାନେ ନିଶ୍ଚିତ ଏଇଭଳି ଭାବରେ ରାଇ କରିକି ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସବୁ ପରିବା ମୁଁ ଏଇଠାରେ ଦେଇଛି। ଏସବୁକୁ ଭଲ ଭାବରେ ଗୋଳେଇ ନେବା ମସଲାରେ। ସବୁଗୁଡ଼ିକ ମୁଁ ଏଠି ଗୋଳେଇ ଏବେ ଏହାକୁ 3ରୁ 4 ମିନିଟ୍ କଭର କରିନେବା ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, 3ରୁ 4 ମିନିଟ୍ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। ଏଇଭଳି ଭାବରେ ମଝିରେ ମଝିରେ ଆପଣମାନେ ଚେକ୍ କରିନେଉଥିବେ ପରିବା ସିଝିଛି କି ନାହିଁ। ଦେଖନ୍ତୁ, ହାଫ୍ ହାଫ୍ ପରିବା ଆମର ସିଝିଗଲାଣି, ପୁରା ସିଝିନି। ଏବେ ଆଉ ଥରେ ଆମେ କଭର କରିନେବା 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ପରିବା ସବୁ ଭଲ ଭାବରେ ସିଝିଯିବା ପାଇଁ। ଏବେ ଚାଲନ୍ତୁ ଦେଖିବା, 5 ମିନିଟ୍ ଅଲରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ପରିବା ବଢ଼ିଆ ଭାବରେ ମସଲା ସହିତ ସିଝି ଯାଇଛି। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ତଡ଼କା ଦେବା ପାଇଁ ଗୋଟେ କଡ଼େଇଟି ଗରମ କରିନେବା। ଗରମ ହେଇଗଲେ ମୁଁ ଏଇଠି ସୋରିଷ ତେଲ ଦେଇଛି। ସୋରିଷ ତେଲ 2 ଚାମଚ ଦେଇଦେବା। ସୋରିଷ ତେଲରେ ତଡ଼କା ଦେଲେ ରାଇଟି ବହୁତ ବଢ଼ିଆ ଲାଗେ। ଏବେ ସେଥିରେ ପଞ୍ଚ ଫୁଟଣ ହାଫ୍ ଚାମଚ ଆଉ 2ଟି ଶୁଖିଲା ଲଙ୍କା ଦେଇଛି। ଛେଚିକି ରଖିଥିବା ରସୁଣକୁ ଦେଇଦେବା। ଏହାକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ରସୁଣକୁ ଭାଜି ନେବା। ରସୁଣରେ ରାଇଟା ତଡ଼କା ଦେଲେ ବହୁତ ବଢ଼ିଆ ଲାଗେ। ରସୁଣ ତ ଆମର ଟିକେ ଭାଜି ହେଇଗଲାଣି। ଏବେ ସିଝେଇକି ରଖିଥିବା ପଣସ ମଞ୍ଜି ରାଇକି ଅଳ୍ପ ଦେଇଦେବା। ଅଳ୍ପ ଦେଇକି ସାଙ୍ଗେ ସାଙ୍ଗେ କଭର କରିନେବେ, ତଡ଼କାର ସ୍ମେଲଟା ରାଇ ଦେହରେ ଆସିଯିବା ପାଇଁ। ଏବେ ସବୁ ଗୁଡ଼ିକୁ ଦେଇ ମୁଁ 5 ମିନିଟ୍ ପାଇଁ ଫୁଟେଇ ନେବି। ଜମା ଖୋଲିବେନି କଭରଟି, 5 ମିନିଟ୍ ପରେ ଖୋଲିବେ, କାରଣ ତାର ସ୍ମେଲଟା, ତଡ଼କାର ସ୍ମେଲଟା ରାଇ ଦେହରେ ଆସିଯିବା ପାଇଁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ପଣସ ମଞ୍ଜି ରାଇ ବିଲକୁଲ ଆମର ରେଡ଼ି ହେଇଗଲା। ଏହାକୁ ଆପଣମାନେ ଗରମ ଭାତରେ ହେଉ କିମ୍ବା ପଖାଳ ଭାତରେ ମଧ୍ୟ ଖାଇପାରିବେ। ଗ୍ୟାସଟିକୁ ମୁଁ ବନ୍ଦ କରିନେଇଯାଉଛି।
ପଣସ ମଞ୍ଜି ରାଇ ରେସିପି ଆପଣମାନଙ୍କୁ କିପରି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଟିକେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।